ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଖୋଲିବ ବିଦ୍ୟାଳୟ। ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଏସ୍ଓପି ମାନିବା ବାଧ୍ୟତାମୂଳକ। ଆଲୋକରେ ଝଲସିବ କଟକ ପୁରୀ ବାଇପାସ୍ ରାସ୍ତା। 2 କୋଟି 85 ଲକ୍ଷ ଟଙ୍କା ବ୍ୟୟରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ କରାଯିବ ବ୍ୟବସ୍ଥା। ଆଜିଠାରୁ କଟକରେ ଖୋଲିଲା ସମସ୍ତ ମନ୍ଦିର। କୋଭିଡ କଟକଣା ମଧ୍ୟରେ ଚାଲିଛି ଦର୍ଶନ। ଭାଙ୍ଗିଲା 13 ବର୍ଷର ରେକର୍ଡ। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ବଢୁଛି ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା। କଳାହାଣ୍ଡି ଜିଲ୍ଲା ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ଟ୍ରାକ୍ଟର ବାଇକ୍ ମୁହାଁମୁହିଁ ଧକ୍କାରେ ଚାଲିଗଲା ଦୁଇ ଜୀବନ। ରାଜଧାନୀ ଦିଲ୍ଲୀରେ ରେକର୍ଡ ସଂଖ୍ୟକ ବର୍ଷା। 21 ବର୍ଷ ମଧ୍ୟରେ ଚଳିତ ଜାନୁଆରୀରେ ଅଧିକ ବର୍ଷା ହୋଇଥିବା ଭାରତୀୟ ପାଣିପାଗ ବିଭାଗର ସୂଚନା। ଭାରତ ଭିତରକୁ ଅନୁପ୍ରବେଶ ଅପେକ୍ଷାରେ 400 ଆତଙ୍କବାଦୀ। ଏଲ୍‌ଓସି ଆରପଟ ଲଞ୍ଚ ପ୍ୟାଡ୍‌ରେ ହୋଇଛନ୍ତି ଠୁଳ। ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି ଟ୍ରମ୍ପଙ୍କ ସମର୍ଥକ। ୱାଶିଂଟନର କ୍ୟାପିଟାଲ ବିଲ୍ଡିଂରେ ହଙ୍ଗାମା। ଚାରି ମୁହୂର୍ତ୍ତ କର୍ଫ୍ୟୁ ଜାରି। ସିଡନୀରେ ଆରମ୍ଭ ହୋଇଯାଇଛି ଭାରତ ଓ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ। ଲିଙ୍ଗ ପରିବର୍ତ୍ତନ କଲେ କରୀନା କ୍ୟାଟ୍ରିନାଙ୍କ ଫ୍ୟାସନ ଡିଜାଇନର ସ୍ୱପ୍ନିଲ ସିନ୍ଦେ। ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ଦେଲେ ସୂଚନା।